ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଏବଂ 17ଟି ୱାର୍ଡର କାଉନସିଲର ପଦ ପାଇଁ ଭୋଟ ସମୟ ପାଖେଇ ଆସୁଥିବା ବେଳେ ପ୍ରଚାର ବେଶ୍ ଜମୁଛି। ବିଭିନ୍ନ ନାରାରେ ସହର କମ୍ପୁଛି। ବିଭିନ୍ନ ଦଳର ପ୍ରାର୍ଥୀ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଶ୍ ଅଭିନବ ଶୈଳୀରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେପି ବୌଦ୍ଧ ସହରର ସୁନାମଧନ୍ୟ ସଂଗଠକ, ବରିଷ୍ଠ ସାମ୍ବାଦିକ, ପୂର୍ବତନ କାଉନସିଲର, କ୍ରୀଡ଼ା ପ୍ରଶାସକ ଓ ସମାଜସେବୀ ଯୁଗଳ କିଶୋର ସାମଲଙ୍କ ଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛି। ଶ୍ରୀ ସାମଲ ପୂର୍ବରୁ 9 ନମ୍ବର ୱାର୍ଡର କାଉନସିଲର ଥିଲେ। ତାଙ୍କ ସମୟରେ ବୌଦ୍ଧ ସହରରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ସାଧିତ ହୋଇଛି, ଯେଉଁଥିପାଇଁ ସେ ଘରେ ଘରେ ପରିଚିତ। ସେ କାଉନସିଲର ଥିବା ସମୟରେ ବୌଦ୍ଧ ମହାନଦୀ ବିହାର ପାର୍କ, ବୌଦ୍ଧ ହନୁମାନ ମନ୍ଦିରକୁ ବ୍ରିଜ୍ ହେବା ସହିତ ରାସ୍ତାଘାଟର ଉନ୍ନତିକରଣ ହୋଇପାରିଥିଲା। ଭିତ୍ତିଭୂମିର ଉଲ୍ଲେଖନୀୟ ବିକାଶ ମଧ୍ୟ ହୋଇଥିଲା। ତାଙ୍କର ସେସବୁ ପ୍ରଶଂସନୀୟ କାର୍ଯ୍ୟକୁ ଲୋକେ ଆଜି ବି ମନେ ରଖିଛନ୍ତି। ତାର ଜ୍ୱଳନ୍ତ ପ୍ରମାଣ ହେଉଛି ପ୍ରଚାର ସମୟରେ ହେଉଥିବା ଅସମ୍ଭବ ଜନଗହଳି। ଶ୍ରୀ ସାମଲ ଜଣେ ଦକ୍ଷ ସଂଗଠକ। ବୌଦ୍ଧ ସହରର ବହୁ ସଂଗଠନ ସହ ସେ ଦୀର୍ଘ ବର୍ଷ ଧରି ଜଡ଼ିତ। ସହରରେ ପୁସ୍ତକ ମେଳା ଆୟୋଜନ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ସେ ନିୟମିତ ଭାବରେ ସଫଳତାର ସହ ପୁସ୍ତକ ମେଳା ଆୟୋଜନ କରି କେବଳ ବୌଦ୍ଧ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ର ହୋଇପାରିଛନ୍ତି। ଏହାଛଡ଼ା ସେ ବୌଦ୍ଧ ଜିଲ୍ଲା ଫୁଟବଲ ସଂଘ କ୍ରିକେଟ ଆସୋସିଏସନର ସଭାପତି ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇ ପ୍ରଶଂସିତ ହୋଇଛନ୍ତି। ଜିଲ୍ଲା ସାମ୍ବାଦିକ ସଂଘ ସହ ସମ୍ପୃକ୍ତ ରହି ସାମ୍ବାଦିକମାନଙ୍କର ବହୁବିଧ କଲ୍ୟାଣ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ ସାଙ୍ଗକୁ ସେ ହିରାଞ୍ଚଳ ଦୈନିକ ଖବରକାଗଜର ସମ୍ପାଦକ ମଧ୍ୟ ଅଛନ୍ତି। ଏସବୁ ଦୃଷ୍ଟିରୁ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ଶ୍ରୀ ସାମଲ ଜଣେ ଯୋଗ୍ୟ ବ୍ୟକ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେପି ପ୍ରାର୍ଥୀ ଶ୍ରୀ ସାମଲ ଯେଭଳି ଢଙ୍ଗରେ ପ୍ରଚାର କରୁଛନ୍ତି, ତାହା ଲୋକଙ୍କୁ ବେଶ ଆକର୍ଷିତ କରୁଥିବା ଦେଖିବାକୁ ମିଳୁଛି। ତାଙ୍କର ପ୍ରଚାର ଶୈଳୀ, ଅମାୟିକ ବ୍ୟବହାର, ଲୋକଙ୍କ ସହ ମିଶି କାମ କରିବାର ଆଗ୍ରହ ଓ ଇଚ୍ଛାଶକ୍ତି ତାଙ୍କର ସ୍ଥିତିକୁ ବେଶ ମଜବୁତ କରିଛି। ଏହାଛଡ଼ା ନିକଟରେ ଶେଷ ହୋଇଥିବା ଚାରୋଟି ରାଜ୍ୟ, ବିଶେଷ କରି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଥିବା ଅଦ୍ଭୁତପୂର୍ବ ସଫଳତାର ପ୍ରଭାବ ଏହି ନିର୍ବାଚନରେ ପଡ଼ିବ ବୋଲି ଆକଳନ କରାଯାଉଛି। ଏହି ଆଶ୍ଚର୍ଯ୍ୟଜନକ ନିର୍ବାଚନୀ ସଫଳତା ଦୃଷ୍ଟିରୁ ବୌଦ୍ଧ ଏନ୍ଏସି ନିର୍ବାଚନରେ ହାୱା ବିଜେପି ସପକ୍ଷରେ ରହିଛି ବୋଲି ଚର୍ଚ୍ଚା ହେଉଛି। ଶ୍ରୀ ସାମଲଙ୍କର ପୂର୍ବ ଅଭିଜ୍ଞତା, ସାମାଜିକ କାର୍ଯ୍ୟକଳାପ, ବ୍ୟାପକ ଲୋକ ସମ୍ପର୍କ ଏବଂ ଚାରୋଟି ବିଧାନସଭା ନିର୍ବାଚନରେ ବିଜେପିର ଅଦ୍ଭୁତପୂର୍ବ ସଫଳତାର ହାୱା ବିଜେପି ତଥା ଶ୍ରୀ ସାମଲଙ୍କୁ ଏନ୍ଏସି ଅଧ୍ୟକ୍ଷ ପଦ ନିର୍ବାଚନରେ ବହୁ ସଂଖ୍ୟକ ଭୋଟରେ ବିଜୟୀ କରିବା ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।